ସମସ୍ତ ଶ୍ରୋତାମାନଙ୍କୁ ଆମର ଓଡ଼ିଶା ସଂକେତ ଟିଭି ତରଫରୁ ସ୍ୱାଗତ, ଅଭିନନ୍ଦନ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜି ବେତନଟୀ ମହାବିଦ୍ୟାଳୟରେ କୁମାରୀ ସ୍ନେହା ନାୟକ, ଯିଏକି ମୀରା ଓରୋ ପ୍ରାଇଭେଟ୍ ଲିମିଟେଡ଼ର ଫାଉଣ୍ଡର ଅଛନ୍ତି ଏବଂ ଏହି ବିଦ୍ୟାଳୟର ବାଣିଜ୍ୟ ବିଭାଗର ଅଧ୍ୟାପିକା ଅଛନ୍ତି ସ୍ୱାତି ଅଗ୍ରୱାଲ। ଉଭୟଙ୍କୁ ଆମର ଓଡ଼ିଶା ସଂକେତ ଟିଭି ତରଫରୁ ସ୍ୱାଗତ ଉଭୟଙ୍କୁ। ଆମେ ଆଜି ଗୋଟିଏ ବହୁତ ଭଲ ବିଷୟରେ ଏଠି ଚର୍ଚ୍ଚା କରିବା ପାଇଁ ନିମନ୍ତ୍ରଣ କରିଛୁ। ତ ଆପଣମାନେ ଶ୍ରୋତା ବନ୍ଧୁ ଜାଣି ରଖନ୍ତୁ, ଗତ 5/6/2026ରେ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ବାରିପଦାରେ ଷ୍ଟାର୍ଟଅପ୍ ଇଣ୍ଡିଆର ଏକ ଇଣ୍ଟରନ୍ୟାସନାଲ୍ ସେମିନାର ହେଇଥିଲା। କାନାଡ଼ାରୁ ମଧ୍ୟ ଜଣେ ବିଶେଷଜ୍ଞ ଆସିଥିଲେ ଏବଂ ଆମର ପରମ ସୌଭାଗ୍ୟ ଯେ ଆମେ ସେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲୁ। ଏବଂ ଆଜି ତାରିଖ 18/8/2026ରେ ଆମର ଏଇ ବେତନଟୀ ମହାବିଦ୍ୟାଳୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଏଠାରେ ଆୟୋଜନ ହେଲା ଏବଂ ଏହାକୁ ବେତନଟୀ ମହାବିଦ୍ୟାଳୟ ତରଫରୁ ଆୟୋଜନ କରାଯାଇଥିଲା। ତା'ର ବିଷୟବସ୍ତୁ ଥିଲା ଯେ ଇନୋଭେସନ୍ ଆଣ୍ଡ ଷ୍ଟାର୍ଟଅପ୍ କମ୍ପିଟିସନ୍। ଏ ଯେଉଁ ଇନୋଭେସନ୍ ଆଣ୍ଡ ଷ୍ଟାର୍ଟଅପ୍ କମ୍ପିଟିସନ୍, ଏହାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ ସେମାନେ ଆତ୍ମନିର୍ଭର କିଭଳି ହୋଇପାରିବେ, ସେମାନେ କିଭଳି ଭାବରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବେ, ସେଇଥିପାଇଁ ସେମାନଙ୍କୁ ପ୍ରଶିକ୍ଷଣ ତେବେ ପ୍ରଦାନ କରାଗଲା। ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ନେହା ନାୟକ, ଯିଏକି ଏହି ବିଦ୍ୟାଳୟର ପ୍ରାକ୍ତନ ଛାତ୍ରୀ ଏବଂ ତାଙ୍କ ବାପା ମୃତ୍ୟୁଞ୍ଜୟ ନାୟକ ମଧ୍ୟ ଏହି ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ସେ 1984ରୁ ଆପଣଙ୍କ 89 ପର୍ଯ୍ୟନ୍ତ ଏଇଠି ପାଠ ପଢ଼ିଥିଲେ, ମାନେ 1984ରୁ 89 ପର୍ଯ୍ୟନ୍ତ ଏଠି ସେ ପାଠ ପଢ଼ିଥିଲେ ତାଙ୍କ ବାପା। ଆଉ ତାଙ୍କର ଝିଅ ଆଜି ଏଇ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। +2 ପାସ୍ କରିବା ପରେ ସିଏ ଏବେ ଇନୋଭେସନ୍ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ଏବଂ ବହୁତ ଆନନ୍ଦର କଥା ଶ୍ରୋତା ବନ୍ଧୁଗଣ ଯେ ସିଏ ତାଙ୍କର ଏଇ ଇନୋଭେସନ୍ କାର୍ଯ୍ୟ ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରୁ 1 ଲକ୍ଷ ଟଙ୍କା ପୁରସ୍କାର ପାଇବା ସହିତ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଆଉ ଆଜି ଯେତେବେଳେ ସିଏ ଆମର ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଲେ ଯେ ଷ୍ଟାର୍ଟଅପ୍ ଇଣ୍ଡିଆ ଗୋଟେ ଅଛି, ଷ୍ଟାର୍ଟଅପ୍ ଓଡ଼ିଶା ଗୋଟେ ଅଛି, ତ ଆପଣ ପିଲାମାନଙ୍କୁ ଯେଉଁ ପ୍ରଶିକ୍ଷଣ ଦେଲେ, ଯେଉଁ ଶିକ୍ଷା ଦେଲେ, ଆପଣଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ରହୁଛି, ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି।
ପ୍ରଥମେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଦେବି। ମୁଁ ସ୍ନେହା ନାୟକ, founder of Meera Auro Creations Private Limited. ଏଇ ଷ୍ଟାର୍ଟଅପ୍ କରିବା ପଛରେ ମୋର ଗୋଟେ ବହୁତ ଲଙ୍ଗ୍ ଜର୍ଣ୍ଣି ଥିଲା, କାହିଁକିନା ଛୋଟବେଳୁ ମୁଁ ଫୁଲ ଆଉ ଆର୍ଟ ଏଇସବୁ ସହିତ ବହୁତ କନେକ୍ଟେଡ଼୍ ଥିଲି, କିନ୍ତୁ ମୁଁ କେବେ ଆର୍ଟ ଶିଖିନଥିଲି। ତ କିନ୍ତୁ ଗୋଟେ ଥାଏ ନା ଯେ କିଛି ଜିନିଷ ନିଜ ପାଖକୁ ଆସେ, ତା ପଛରେ ଗୋଡ଼େଇବା ପାଇଁ ପଡ଼େନି। ତ ସେମିତି ବିଜନେସ୍ ବି ମୋ ସହିତ ସେମିତି ହେଇଛି। ଷ୍ଟାର୍ଟଅପ୍।
କ'ଣ ବିଜନେସ୍ କହିଲେ? ବିଜନେସ୍ ଶବ୍ଦ ଗୋଟେ ମୁଁ ଶୁଣିଲି।
ଆଜ୍ଞା, ଷ୍ଟାର୍ଟଅପ୍ ହେଉଛି ଗୋଟେ ବିଜନେସ୍ ଯେଉଁଥିରେ ଇନୋଭେସନ୍ ଥାଏ। ଗୋଟେ ପ୍ରୋବ୍ଲେମକୁ ଟାର୍ଗେଟ୍ କରିକି ଯଦି ଆପଣ ଗୋଟେ ରିଅଲ୍ ଲାଇଫ୍ ପ୍ରୋବ୍ଲେମକୁ ଟାର୍ଗେଟ୍ କରିକି ଆପଣ ଯଦି ଗୋଟେ ସଷ୍ଟେନେବୁଲ୍ ସଲ୍ୟୁସନ୍ ଦେଉଛନ୍ତି, ଇନୋଭେସନ୍ ସଲ୍ୟୁସନ୍ ଦେଉଛନ୍ତି, ତାକୁ କୁହାଯାଏ ଷ୍ଟାର୍ଟଅପ୍। ତ ମୋର ଏଇ ଷ୍ଟାର୍ଟଅପ୍ ଆଇଡ଼ିଆର ପଛରେ ଥିଲା ବହୁତ ମୋର ନିଜର ଡିପ୍ରେସନ୍, ମୋର ୟୁଟ୍ୟୁବରେ ଯେଉଁ ମୁଁ ଭିଡ଼ିଓ ବନାଉଥିଲି, ତା'ର ସେଥିରେ ଯେଉଁ ଆର୍ଟ ଛାଡ଼ୁଥିଲି, ସେ ଯେମିତି ଅଟୋମେଟିକ୍ ସେଲ୍ ହେଲା ଅଷ୍ଟ୍ରେଲିଆରେ, ଆମେରିକାରେ, ତ ମୋତେ ଗୋଟେ ଇନ୍ସପିରେସନ୍ ମିଳିଲା। ଆଉ ଗୋଟେ ଇନ୍ସପିରେସନ୍ ହେଉଛି, ସବୁଠୁ ବଡ଼ ଇନ୍ସପିରେସନ୍ ମୋର ଶ୍ରୀମା ଶ୍ରୀଅରବିନ୍ଦଙ୍କ ଟିଚିଙ୍ଗସ୍। ମୁଁ ଛୋଟବେଳୁ ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ଫଲୋ କରେ, ତ ତାଙ୍କ ବହି ପଢ଼ିଛି। ସେଇ ବହି ମୋତେ ସବୁବେଳେ ପ୍ରେରଣା ଦିଏ ନୂତନ ଜୀବନ ଗଢ଼ିବା ପାଇଁ, ନୂତନ ସବୁଥିରେ କିଛି ୟୁନିକ୍, ସବୁଥିରେ ପ୍ରୋଗ୍ରେସ୍, ସବୁଥିରେ ନିଜକୁ ଆଗେଇ ଯିବା, ନିଜର ଆତ୍ମାକୁ ପ୍ରସାରିତ କରିବା ଆଉ ନିଜ ଚେତନାକୁ ପ୍ରସାରିତ କରିବା।
ଠିକ୍ କଥା, ବହୁତ ବଢ଼ିଆ କଥା। ଆଜି ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଶିକ୍ଷା ଦେଲେ, ଆଜିକାର ଯେଉଁ ଥିମ୍ଟା ଥିଲା, ଏ ପ୍ରସଙ୍ଗରେ ଟିକେ କୁହନ୍ତୁ।
ଆଜ୍ଞା, ଆଜିର ଥିଲା ଯେଉଁ ଷ୍ଟାର୍ଟଅପ୍ ଇନୋଭେସନ୍। ମୁଁ ଯେଉଁ ଷ୍ଟ୍ରଗଲ୍ କରିଛି, ମୁଁ ଯେଉଁ ଏକ୍ସପେରିଏନ୍ସ ନେଇଛି ମୋର ନିଜ ବିଜନେସ୍ ମୀରା ଓରୋ କ୍ରିଏସନ୍ସ ପ୍ରାଇଭେଟ୍ ଲିମିଟେଡ଼କୁ ଠିଆ କରିବା ପାଇଁ, ଯେଉଁଥିରେ ମଣ୍ଡଳା ଆର୍ଟ ଭଳି ଗୋଟେ ଆର୍ଟ, ଯେଉଁଟାକି ଏବେ ଆପଣଙ୍କୁ ସବୁ ଜାଗାରେ ମିଳିଯିବ, କିନ୍ତୁ ମଣ୍ଡଳା ଆର୍ଟକୁ ବି ତାକୁ ଇନୋଭେସନ୍ କରି ତାକୁ ଆହୁରି କ୍ରିଏଟିଭ୍ ୱେରେ, ଇନୋଭେଟିଭ୍ ୱେରେ ତାକୁ ହିଲିଂରେ ପରିଣତ କରିବା, ଯେଉଁଟାକି ଯେଉଁ ମଣ୍ଡଳାକୁ ଚାହିଁକି ଷ୍ଟ୍ରେସ୍ ରିଲିଫ୍ କରିହେବ। ଆପଣ ଯେତେବେଳେ ବି ଷ୍ଟ୍ରେସ୍ରେ ଥାଆନ୍ତି, ମେଡ଼ିଟେସନ୍ କରିବା ପାଇଁ କୁହାଯାଏ, କିନ୍ତୁ ମେଡ଼ିଟେସନ୍ ସାଙ୍ଗେ ସାଙ୍ଗେ ହୁଏନି। ଆମେ ଆମ ମନକୁ ଶାନ୍ତ କରିପାରୁନେ, କିନ୍ତୁ ମନକୁ ଶାନ୍ତ କରିବା ପାଇଁ ମଣ୍ଡଳା ଆର୍ଟକୁ ଆମେ ୟୁଜ୍ କଲେ। ସେଇଭଳି ପିଲାମାନଙ୍କ ଭିତରେ ବି, ସବୁ ପିଲାଙ୍କ ମଧ୍ୟରେ ଥାଏ ଗୋଟେ ବୀଜ, ତାକୁ ପ୍ରସ୍ଫୁଟିତ କରିବାର ଅଛି। ଆଜିର କାମରେ ସେଇ ହେଲା କି କିଛି ପିଲା ଆସିଥିଲେ ଏଠି ନିଜ ନିଜ ଷ୍ଟାର୍ଟଅପ୍ ଆଇଡ଼ିଆ ଦେବା ପାଇଁ। ତାଙ୍କ ଭିତରେ ବହୁତ ଭଲ ଭଲ ଆଇଡ଼ିଆ ଥିଲା, ଆଉ ଯେଉଁଥିରେ କି ଆଉ କିଛି କିଛି ଇମ୍ପ୍ରୋଭାଇଜ୍ କଲା ପରେ ସେଇ ବିଜନେସ୍, ସେଇ ଆଇଡ଼ିଆ ଗୋଟେ ଭଲ ମାନେ ମାର୍କେଟ ନେଇପାରିବ। ଯେମିତିକି କିଛି ଲୋକ ବିଜନେସ୍ ଗୋଟେ ହୁଏ କାହିଁକି? ଗୋଟେ ସମସ୍ତଙ୍କୁ ସର୍ଭ କରିବା ପାଇଁ। କିନ୍ତୁ ବିଜନେସ୍କୁ ବହୁତ କଳଙ୍କିତ କରିସାରିଛନ୍ତି ବହୁତ ଲୋକ, କିନ୍ତୁ ବିଜନେସ୍ ଗୋଟେ ବହୁତ ଭଲ କାମ। କେମିତି ନା ବିଜନେସ୍ କରିବା ଦ୍ୱାରା ଆମେ ପଇସା ଇନକମ୍ କରୁଛୁ ସତ ଗୋଟେ ବିଜନେସମ୍ୟାନ୍, କିନ୍ତୁ ତା ଦ୍ୱାରା ଆମେ ଲୋକଙ୍କ ପ୍ରୋବ୍ଲେମ୍ ସଲ୍ୟୁସନ୍ ବାହାର କରୁଛୁ, ତା ପାଇଁ ଆମେ ପଇସା ନେଉଛୁ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ କମ୍ପାନୀ ଆପଣ ପ୍ରତିଷ୍ଠା କରିଛନ୍ତି, ଆଉ ଅଦ୍ୟାବଧି ଆପଣ କେତେ ଲୋକଙ୍କୁ ଏ କାମରେ ଆପଣ ନିୟୋଜିତ କରିଛନ୍ତି? କେତେ ଲୋକକୁ ଆପଣ ନିଯୁକ୍ତି ଦେଇଛନ୍ତି?
ବର୍ତ୍ତମାନ ସୁଦ୍ଧା ମୁଁ କାହାକୁ ବି ନିୟୋଜିତ କରିନି, କିନ୍ତୁ ଫ୍ରିଲାନ୍ସର ରଖିଛି। ମୋର ପ୍ରୋଜେକ୍ଟ ଯେଭଳି ମିଳେ ମୋତେ, ସେଇ ପ୍ରୋଜେକ୍ଟ ଅନୁସାରେ ମୁଁ ଲୋକଙ୍କୁ ହାୟାର କରେ। ଆଉ ଏବେ 2 ଜଣ ଅଛନ୍ତି।
ମାନେ ବର୍ତ୍ତମାନ ଆପଣ ଦୁଇ ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ଆପଣଙ୍କର କମ୍ପାନୀରେ।
ଆଜ୍ଞା।
ଭବିଷ୍ୟତରେ ଆଶା ଅଛି କେତେ ପିଲାଙ୍କୁ ଆପଣ, ମାନେ କେତେ ଲୋକଙ୍କୁ ଆପଣ ଏନଗେଜମେଣ୍ଟ ଦେଇପାରିବେ?
ଭବିଷ୍ୟତରେ ମୁଁ ବହୁତ ଜଣଙ୍କୁ, ମତଲବ ଯେମିତିକି ମେଡ଼ିଟେସନ୍ ଇନଷ୍ଟ୍ରକ୍ଟର, ଆମର ମଣ୍ଡଳା ଆର୍ଟ କ୍ରିଏସନ୍ ପାଇଁ ସବୁ ଆର୍ଟିଷ୍ଟ, ଆଉ ଏଇସବୁର
ସଂଖ୍ୟାଟା କୁହନ୍ତୁ।
ଏଇସବୁର ରିକ୍ରୁଟମେଣ୍ଟ ବାହାରିବାର ଅଛି, ଯେଉଁଟାର ସଂଖ୍ୟା 100ରୁ ଉର୍ଦ୍ଧ୍ୱ ହେଇପାରେ।
100ରୁ ଅଧିକକୁ ପିଲାଙ୍କୁ ଆପଣ ମାନେ ଆତ୍ମନିର୍ଭର ହେବା ପାଇଁ, ସେମାନଙ୍କୁ ସ୍ୱୟଂସମ୍ପୂର୍ଣ୍ଣ ହେବା ପାଇଁ ଆପଣ ସେମାନଙ୍କୁ ମାନେ ଗୋଟେ ଟାର୍ଗେଟ୍ ରଖିଛନ୍ତି।
ଆଜ୍ଞା।
ଆଉ ବର୍ତ୍ତମାନ ଦୁଇ ଜଣଙ୍କୁ ଆରମ୍ଭ କରିଛନ୍ତି, ହୁଏତ 100 କରିଛନ୍ତି, ସେଇଟା 200 ବି 2000 ବି ହେଇପାରେ।
ଆଜ୍ଞା।
କିନ୍ତୁ ଏଇ ଯେଉଁ ଆପଣ ଲକ୍ଷ୍ୟ ରଖିଛନ୍ତି 100ରୁ ବା 200 ହେଉ ବା ତାଠୁ ଅଧିକ ପିଲାମାନଙ୍କୁ ଏନଗେଜମେଣ୍ଟ ଦେବା ପାଇଁ ଗୋଟେ ନିଜେ କମ୍ପାନୀ କରିକି, ଏଇଟା ତ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଆଚ୍ଛା, ଆଉ ଗୋଟେ କଥା, ଆମର ଏଇ ଯେ ବେତନଟୀ କଲେଜର ଏଇ ଯେଉଁ ଚଳିତ ବର୍ଷ ପାଖରୁ ଆମର ଆରମ୍ଭ ହୋଇଗଲା, ଆସନ୍ତା ବର୍ଷ ଆମର ଗୋଲ୍ଡେନ୍ ଜୁବଲି ଆରମ୍ଭ, ମାନେ ଯେଟା ହେଉଛି ଆମର ସୁବର୍ଣ୍ଣ ଜୟନ୍ତୀ, ଏବଂ ଯେଉଁମାନେ ଏଇଭଳିଆ ଭଲ କାମ କରିଛନ୍ତି ବେତନଟୀ ମହାବିଦ୍ୟାଳୟର, ଆମେ ଏଇଭଳିଆ ସବୁ ଇନୋଭେଟିଭ୍ ଆଇଡ଼ିଆମାନଙ୍କୁ ଏକତ୍ରିତ କରିବା। ଆପଣଙ୍କ ଜାଣିବାରେ ଯେ ଆମର ଏଇ କାମ ପାଇଁ, ଏଇ ଯେଉଁ ଆମର ଇନୋଭେଟିଭ୍ କାମ ପାଇଁ ଏଠି କ'ଣ ଗୋଟେ ସେଣ୍ଟର କରିକି ଅନ୍ୟ ପିଲାମାନଙ୍କୁ ଷ୍ଟାର୍ଟଅପ୍ କରାଯାଇପାରିବ?
ଷ୍ଟାର୍ଟଅପ୍ ପ୍ରଶିକ୍ଷଣ ପାଇଁ ବହୁତ ଭଲ ହେବ, କାହିଁକି ନା ସବୁ ଇନଷ୍ଟିଟ୍ୟୁଟ୍, କଲେଜ, ସ୍କୁଲ ଏଇସବୁରେ ଯଦି ପିଲାମାନଙ୍କୁ ଷ୍ଟାର୍ଟିଂରୁ ହିଁ ନିଜ ହବିକୁ ଗୋଟେ ଷ୍ଟାର୍ଟଅପ୍ରେ, ଗୋଟେ ଇନୋଭେସନରେ ପରିଣତ କରାଯାଇପାରେ, ତେବେ ଏବେ ଯେଉଁ ଉଠିଛି ବେକାରୀ ସମସ୍ୟା, ତାକୁ ଆମେ ବନ୍ଦ କରିପାରିବୁ। ତେଣୁକରି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ହେଇପାରେ।
ବହୁତ ବଢ଼ିଆ ଯେ ଆମେ ବର୍ତ୍ତମାନ ସମସ୍ତେ ଜାଣିଛେ ଆମ ଦେଶର ସବୁଠୁ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା। କାରଣ ପ୍ରତିବର୍ଷ ଯଦି ଆମର ଦେଶରୁ 10 ଉଦାହରଣ ମାନେ ଗୋଟେ ଅନୁମାନ ଧରିଦିଅ 20 ଲକ୍ଷ ପିଲା ଆମର ପାସ୍ କରୁଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ତେବେ ହୁଏତ 2 ଲକ୍ଷ ପିଲା ବି ଚାକିରି ପାଉନାହାନ୍ତି। ତେଣୁ ବାକି ଆଉ 18 ଲକ୍ଷ ପିଲା କରିବେ କ'ଣ? ତେଣୁ ସେମାନଙ୍କ ଭିତରେ ଯଦି ସେଇଭଳିଆ ଇନୋଭେଟିଭ୍ ଆଇଡ଼ିଆ ଦିଆଯାଏ, ଆତ୍ମନିର୍ଭର ହେବେ ଏବଂ ଦେଶର ବହୁତ ସମସ୍ୟା ସମାଧାନ ହେଇପାରିବ।
ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କିଲ୍ ଡେଭଲପମେଣ୍ଟ ଆଉ ସ୍କିଲ୍ ଡେଭଲପମେଣ୍ଟ, ଷ୍ଟାର୍ଟଅପ୍ ଇନୋଭେସନ୍ ଉପରେ ବହୁତ କିଛି ଆୱାରନେସ୍ କ୍ୟାମ୍ପ ଆଉ ଇଏ ସବୁ ହେଉଛି, ଯେଉଁଥିରେ କି ସ୍କିଲ୍ ଡେଭଲପମେଣ୍ଟ ମାନେ ଯେଉଁ ପିଲାଙ୍କର ବହୁତ କିଛି ହବି ଥାଏ, ଆର୍ଟ ହଉ, କ୍ରାଫ୍ଟ ହଉ, ନିଜର ସିଙ୍ଗିଂ ବା କିଛି ବି କରି ଦେଖାଇବାର, ମାନେ କିଛି ମେସିନାରୀ, କାହାର ରକେଟ୍ ବନେଇବାର କଳା ଅଛି ତ କାହା ଭିତରେ କିଛି ବି ସମ୍ଭାବନା ଥାଇପାରେ। ତ ଏଇ ସ୍କିଲ୍ ଡେଭଲପମେଣ୍ଟ ଯେଉଁ କୋର୍ସ ଏବେ ଚାଲିଛି, ସେଥିରେ ସେଇ ଜିନିଷର ଆୱାରନେସ୍ ଯଦି ଆହୁରି ବଢ଼ାଯାଇପାରେ, ତେବେ ମଧ୍ୟ କେବେ ବି ଏଇ ବେକାରୀ ସମସ୍ୟା ବୋଲିକି କେହି ଆଉ ଆନ୍ଦୋଳନ କରିବା ପାଇଁ ଯିବେନି।
ବେକାରୀ ଶବ୍ଦ ଆଉ ଡିକ୍ସନାରୀରେ ରହିବ ନାହିଁ।
ରହିବନି।
ଆଚ୍ଛା, ମୋର କହିବା କଥା, ବହୁତ ବଢ଼ିଆ ଆଇଡ଼ିଆ ନେଇକି ରଖିଛନ୍ତି, ବହୁତ ଭଲ କଥାଟିଏ। ଆପଣ ଏଇ ଯେଉଁ ଇନୋଭେସନ୍ ପାଇଁ ଆମର କାମ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦେଉଛନ୍ତି। ଏହା ଆମ ବେତନଟୀ ପାଇଁ ବହୁତ ଗୌରବର କଥା ଏବଂ ଆନନ୍ଦର କଥା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆମର ଆସନ୍ତା ବର୍ଷ ହେଉଛି ବେତନଟୀ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ, 50 ବର୍ଷ ପୂର୍ତ୍ତି ହେଉଛି। ତେଣୁ ଆମେ ମଧ୍ୟ ଚେଷ୍ଟା କରିବା, ଆମର ଏଇ ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ, କମ୍ ସେ କମ୍ 50 ଜଣ ପିଲାଙ୍କୁ ଆମେ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଦେବା, ଉତ୍ସାହିତ କରିବା ଏବଂ ଏଇ ଯେଉଁ ମହାନ କାର୍ଯ୍ୟକ୍ରମ ଭାରତ ସରକାର, ଓଡ଼ିଶା ସରକାର କରିଛନ୍ତି, ତାକୁ ଆମେ ଆଗକୁ ନେବା। ସେଇଥିପାଇଁ ଆମ ଗହଣରେ ବେତନଟୀ ମହାବିଦ୍ୟାଳୟର ଦାୟିତ୍ୱରେ ଯେଉଁ ଅଛନ୍ତି ଆମର ସ୍ୱାତି ମ୍ୟାଡ଼ାମ୍, ତାଙ୍କ ପାଖରୁ ଆମେ ଶୁଣିବା ଏବଂ ଜାଣିବା ଯେ କିଭଳି ଭାବରେ ଏଇ ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ ବା ଷ୍ଟାର୍ଟଅପ୍ ଓଡ଼ିଶା ଆମର ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ଆତ୍ମନିର୍ଭର ହେବାରେ ସହାୟକ ହେବ। ମ୍ୟାଡ଼ାମ୍।
ଏଇ ପ୍ରୋଗ୍ରାମଟା ଆରମ୍ଭ ହେଇଥିଲା PM Modi ଦ୍ୱାରା ଇଣ୍ଡିଆ ଲେଭେଲରେ, ବଟ୍ ଆମ ଷ୍ଟେଟ୍ ଲେଭେଲରେ ବି ନବୀନ ପଟ୍ଟନାୟକ ଏଇ ପ୍ରୋଗ୍ରାମଟାକୁ ଆରମ୍ଭ କରିଛନ୍ତି। 10 ବର୍ଷ ଆଗରୁ ଏଇଟା ଆରମ୍ଭ ହେଇଛି। ଷ୍ଟାର୍ଟଅପ୍ ଓଡ଼ିଶା ପ୍ରୋଗ୍ରାମ ଦ୍ୱାରା ଆମ ପିଲାମାନଙ୍କର ବହୁତ ଡେଭଲପମେଣ୍ଟ ହେବ। ଯେହେତୁ ଗଭର୍ଣ୍ଣମେଣ୍ଟ କୌଣସି ବି ଜାଗାରେ ସବୁ ପିଲାମାନଙ୍କୁ, ସବୁ ଲୋକମାନଙ୍କୁ ଜବ୍ ଦେଇପାରିବ ନାହିଁ, ଏମ୍ପ୍ଲୟମେଣ୍ଟ ଦେଇପାରିବ ନାହିଁ, ତ ଏଇ ଷ୍ଟାର୍ଟଅପ୍ ପ୍ରୋଗ୍ରାମ ଦ୍ୱାରା ବହୁତ ସାରା ପିଲା ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ହେବେ ଆଣ୍ଡ ଆଉ ବହୁତ ସାରା ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବେ, ଏନଗେଜମେଣ୍ଟ ଦେଇପାରିବେ। ଆମ ପିଲା ଲାଷ୍ଟ ଇୟର୍ ଏଇ କମ୍ପିଟିସନ୍ଟା ଆରମ୍ଭ ହେଇଥିଲା। ଲାଷ୍ଟ ଇୟର୍ ବି ଏଇ କଲେଜରେ ଏଇଟା ହେଇଥିଲା, ଆମ କଲେଜରେ ହେଇଥିଲା। ତିନିଟା ଲେଭେଲରେ ଏଇ କମ୍ପିଟିସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଏଇଟା କରାହେଉଛି। ଗୋଟେ ହେଉଛି ଇନଷ୍ଟିଟ୍ୟୁସନ୍ ଲେଭେଲ୍, ତାପରେ ହେଉଛି ୟୁନିଭର୍ସିଟି ଲେଭେଲ୍, ତାପରେ ହେଉଛି ଷ୍ଟେଟ୍ ଲେଭେଲ୍। ଯିଏ ବି କଲେଜ ଇନଷ୍ଟିଟ୍ୟୁସନ୍ ଲେଭେଲରେ ସିଲେକ୍ଟ ହେଇକି ଯିବ, ସିଏ ଷ୍ଟେଟ୍ ଲେଭେଲରେ ଯଦି ୟୁନିଭର୍ସିଟି ଲେଭେଲକୁ ଯିବ। ୟୁନିଭର୍ସିଟି ଲେଭେଲରେ ଯିଏ ବି prize ₹1 lakh prize money ରଖାହେଇଛି ତା ପାଇଁ। ଆଉ ତାପରେ ତାଠୁ ଯେଉଁମାନେ ସିଲେକ୍ଟ ହେଇକି ଯିବେ, ପାଞ୍ଚଟା ପିଲା ସିଲେକ୍ଟ ହେଇକି ଯିବେ ଷ୍ଟେଟ୍ ଲେଭେଲକୁ। ସେଇମାନଙ୍କ ଭିତରୁ ଯେଉଁମାନେ ବି ପ୍ରାଇଜ୍ ମାନେ ଭଲ କରିଥିବେ ପ୍ରପୋଜାଲ୍, ତାଙ୍କୁ 5 ଲାକ୍ସ ରୁପିଜ୍ର ପ୍ରାଇଜ୍ ମନି ଦିଆହେଉଛି ଓଡ଼ିଶା ସରକାର ଦ୍ୱାରା। ଆଉ ଆମ କଲେଜରେ ଲାଷ୍ଟ ଇୟର୍ ଗୋଟେ ଷ୍ଟୁଡେଣ୍ଟ, କମର୍ସର ହିଁ ଷ୍ଟୁଡେଣ୍ଟ ଜ୍ୟୋତିସ୍ମିତା ସାଇରଞ୍ଜନୀ, ସେ ୟୁନିଭର୍ସିଟି ଲେଭେଲରେ ଫାର୍ଷ୍ଟ ପ୍ରାଇଜ୍ ପାଇଛି ଆଉ ସିଏ ତା ₹1 lakh prize money ବି ପାଇଛି। ତ ସେମିତି ଆଉ ବି ବହୁତ ସାରା ପିଲା ୟା ଦ୍ୱାରା ଡେଭଲପ୍ ହେବେ। ଏଇ ବର୍ଷ ବି ଆମେ ଭାବୁଛେ, ଆମ ବହୁତ ପିଲାମାନେ ବହୁତ ଭଲ ଭଲ ପ୍ରପୋଜାଲ୍ ନେଇକି ଆସିଥିଲେ, ସେଇମାନଙ୍କ ଭିତରୁ ବୋଧେ ମୋତେ ଲାଗୁଛି ସେଇମାନେ ବି କିଛି ଭଲ ଭଲ ପ୍ରାଇଜ୍ ମାନେ ୟୁନିଭର୍ସିଟି ଲେଭେଲ୍ ଆଉ ଷ୍ଟେଟ୍ ଲେଭେଲରେ ପାଇବେ।
ବହୁତ ଧନ୍ୟବାଦ। ଯାହା ହଉ, ସ୍ୱାତି ମ୍ୟାଡ଼ାମ୍ ଗୋଟେ ବହୁତ ଭଲ ସନ୍ଦେଶ ଦେଲେ ଯେ ବିଗତ ବର୍ଷ ମଧ୍ୟ ଆମ ଜଣେ ଛାତ୍ରୀ ଆମର 1 ଲକ୍ଷ ଟଙ୍କା ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି।